ଓଡ଼ିଶା ରାଜନୀତି, ବଢୁଛି କଂଗ୍ରେସର ପତିଆରା। ବିଜେଡିକୁ ପଛରେ ପକାଇ କଂଗ୍ରେସ ଏବେ ଖୁବ୍ ଆଗରେ। କଂଗ୍ରେସର ମଙ୍ଗ ଧରିଛନ୍ତି ଭକ୍ତ। ମାଓ ଅଞ୍ଚଳରୁ ଆରମ୍ଭ କରିଛନ୍ତି ପଦଯାତ୍ରା। ସାମିଲ ହେଉଛନ୍ତି ଶହ ଶହ ମହିଳା, କୃଷକ ଓ ଆଦିବାସୀ ଯୁବକ। ହଁ ଆଜ୍ଞା, ଓଡ଼ିଶା ରାଜନୀତି ଏବେ କଡ଼ ଲେଉଟାଉଛି। ରାଜନୈତିକ ପରିବର୍ତ୍ତନର ଆଭାସ ଦେଖାଦେଇଛି। ପୂର୍ବତନ ଶାସକ ଦଳ ବିଜେଡିର ସମର୍ଥନ ହ୍ରାସ ପାଉଥିବା ବେଳେ ଓଡ଼ିଶା କଂଗ୍ରେସ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବରେ ନିଜକୁ ପୁନଃସ୍ଥାପନ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କ ଦୂରଦର୍ଶୀ ନେତୃତ୍ୱରେ ଦଳ ଲାଭ କରିଛି ନୂତନ ଉନ୍ମେଷ। ତାଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ପୁନର୍ଜନ୍ମ ପାଇଛି ଏବଂ ଗ୍ରାମାଞ୍ଚଳ ସ୍ତରରେ ସମର୍ଥନ ବୃଦ୍ଧି କରିବାକୁ ଏକ ବିଶାଳ ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ କରିଛି। ଭକ୍ତଚରଣ ଦାସଙ୍କ ନେତୃତ୍ୱ ଦଳର ବରିଷ୍ଠ ନେତାମାନଙ୍କ ସହ ଯୁବବାହିନୀକୁ ଏକାଠି କରିପାରିଛି। ଏହା ଓଡ଼ିଶାରେ କଂଗ୍ରେସକୁ ପୁନର୍ଗଠିତ କରିବାର ସୁଯୋଗ ସୃଷ୍ଟି କରିଛି। ତାଙ୍କ ଦକ୍ଷ ସଂଗଠନ ଓ ଜନସାଧାରଣଙ୍କ ସହ ସଂଯୋଗ ସ୍ଥାପନର କ୍ଷମତା ଦଳକୁ ନୂତନ ଶକ୍ତି ପ୍ରଦାନ କରୁଛି। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ଜୟନ୍ତୀ ଅବସରରେ କଂଗ୍ରେସ ଏକ ଐତିହାସିକ ପଦଯାତ୍ରା ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ କରିଛି। ଏହି ପଦଯାତ୍ରା ମାଧ୍ୟମରେ କଂଗ୍ରେସ ରାଜ୍ୟର ସମସ୍ତ ଅଞ୍ଚଳକୁ ଭେଦ କରିବାର ଯୋଜନା ରଖିଛି। ଭକ୍ତ ଦାସଙ୍କ ମତରେ ଏହି ପଦଯାତ୍ରା ଓଡ଼ିଶାର ମହିଳା, କୃଷକ, ଯୁବକ ଓ ଆଦିବାସୀଙ୍କ ଅଧିକାର ରକ୍ଷା କରିବା ପାଇଁ ଏକ ଜନ ଆନ୍ଦୋଳନ। ବିଜେପି ସରକାର ଏହାଙ୍କ ସମସ୍ୟାକୁ ଉପେକ୍ଷା କରିଛନ୍ତି। କଂଗ୍ରେସ ନ୍ୟାୟ ଓ ପରିବର୍ତ୍ତନ ଆଣିବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛି। ଏହି ପଦଯାତ୍ରା ମାଓବାଦୀ ପ୍ରଭାବିତ ମାଲକାନଗିରି ଜିଲ୍ଲାର ମୋଟୁ ବ୍ଲକରୁ ଆରମ୍ଭ ହୋଇଛି। ଏହା ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର 314ଟି ବ୍ଲକ ବାଟ ହୋଇ 6500 କିଲୋମିଟର ଅତିକ୍ରମ କରିବ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ଯାତ୍ରା ସାମାଜିକ ନ୍ୟାୟ, ଜୀବିକା ଅଧିକାର ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର କରିବ। ଓଡ଼ିଶା କଂଗ୍ରେସର ମଙ୍ଗୁଆଳ ଭକ୍ତ ଦାସ ଏହି ପଦଯାତ୍ରାର ନେତୃତ୍ୱ ନେଇଛନ୍ତି। ସେ କହିଛନ୍ତି ଯେ ବିଜେପିର ଡବଲ ଇଞ୍ଜିନ୍ ସରକାର ଦାବି ସତ୍ତ୍ୱେ ମହିଳାଙ୍କ ନିରାପତ୍ତା, କୃଷକଙ୍କ ସମସ୍ୟା ଓ ଆଦିବାସୀଙ୍କ ଅଧିକାରକୁ ଉପେକ୍ଷା କରିଛି। ଭକ୍ତ କୁହନ୍ତି, ବିଜେପି ଏବେ କଂଗ୍ରେସର ବର୍ଦ୍ଧିତ ସମର୍ଥନକୁ ଭୟ କରୁଛି। ତେଣୁ ବିନା କାରଣରେ କଂଗ୍ରେସକୁ ଲୁଟ୍ ତନ୍ତ୍ର ବନାମ ବଚତ ଉତ୍ସବ ଭଳି ସ୍ଲୋଗାନ ଦ୍ୱାରା ଟାର୍ଗେଟ କରୁଛି। ଭକ୍ତଙ୍କ ସ୍ୱପ୍ନ, କଂଗ୍ରେସ ଓଡ଼ିଶାରେ ପରିବର୍ତ୍ତନ ଆଣିବ ଏବଂ ଜନସାଧାରଣଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବ। ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା କେବଳ ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ କିଛି ସମୟ ପାଇଁ ବିରତି ନେବ। ଭକ୍ତ ଦାସଙ୍କ ନେତୃତ୍ୱରେ ଏହି ଅଭିଯାନ ଦଳର ସମସ୍ତ ସ୍ତରର ନେତା ଓ କର୍ମୀମାନଙ୍କୁ ଏକତ୍ରିତ କରି ଏକ ନୂତନ ଉଦ୍ୟମ ସୃଷ୍ଟି କରିଛି। ତାଙ୍କ ଦୃଢ଼ତା ଓ ଜନସାଧାରଣଙ୍କ ସହ ସମ୍ପର୍କ ସ୍ଥାପନର କୌଶଳ ଓଡ଼ିଶା କଂଗ୍ରେସକୁ ଏକ ନୂତନ ଦିଗ ଦେଇଛି। ଏହି ପଦଯାତ୍ରା ମାଧ୍ୟମରେ କଂଗ୍ରେସ ସ୍ଥାନୀୟ ସମସ୍ୟାଗୁଡ଼ିକୁ ଉଜାଗର କରିବା ସହ ରାଜ୍ୟରେ ନିଜର ସାଂଗଠନିକ ଶକ୍ତିକୁ ପୁନର୍ଜନ୍ମ ଦେବାକୁ ଲକ୍ଷ୍ୟ ରଖିଛି। ଏହା ଆଗାମୀ ନିର୍ବାଚନମାନଙ୍କ ପାଇଁ କଂଗ୍ରେସର ରଣନୀତିକୁ ଦୃଢ଼ କରିବ ବୋଲି ଆଶା କରାଯାଉଛି। ଏହି ପଦଯାତ୍ରା ଜନସାଧାରଣଙ୍କ ସହ ସଂଯୋଗ ସ୍ଥାପନ କରି ଓଡ଼ିଶାରେ କଂଗ୍ରେସକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବରେ ଉପସ୍ଥାପନ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। କାରଣ ଆଗକୁ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। Bureau report, Odisha Bhaskar.